ସମୁଦ୍ରରେ ରହିଛି କଣ? କେଉଁ କେଉଁ ମୂଲ୍ୟବାନ ଧାତୁ ଅଛି ଗଚ୍ଛିତ? ମିଶନ ମୁନ, ମିଶନ ସନ୍ ପରେ ଏବେ ସମୁଦ୍ରାୟନ ମିଶନ। ସମୁଦ୍ରାୟନ ପ୍ରୋଜେକ୍ଟରେ ଗଭୀର ସମୁଦ୍ରର ତଥ୍ୟ ସଂଗ୍ରହ କରିବା ଲାଗି ଆରମ୍ଭ ହେବ ଅଭିଯାନ। ଡିପ୍ ଓସେନ୍ ମିଶନର ଏକ ଅଂଶ କ୍ରମେ ସମୁଦ୍ରାୟନ ମିଶନ ଆରମ୍ଭ ହେବ। ସ୍ୱଦେଶୀ ନିର୍ମିତ ବୁଡ଼ା ଜାହାଜରେ 3 ଜଣ ଅଭିଯାତ୍ରୀଙ୍କୁ 6000 ମିଟର ଗଭୀରକୁ ପଠାଇବା ଲାଗି ହୋଇଛି ଯୋଜନା। କୋବାଲଟ, ନିକେଲ, ମାଙ୍ଗାନିଜ ପରି ମୂଲ୍ୟବାନ ଧାତୁ ସମୁଦ୍ରରୁ ସାଉଣ୍ଟିବା ଲାଗି ରହିଛି ଭିଜନ। ମତ୍ସ୍ୟ 6000 ନାମକ ବୁଡ଼ା ଜାହାଜରେ ଚାଲିବ ଅଭିଯାନ। ତେବେ ଅଭିଯାନ ପୂର୍ବରୁ ଆସନ୍ତା ବର୍ଷ ପ୍ରଥମ ଭାଗରେ ବଙ୍ଗୋପସାଗରର ଚେନ୍ନାଇ ଉପକୂଳରେ ଜାହାଜର ହେବ ପ୍ରଥମ ଟ୍ରାଏଲ। ଗତ ଜୁନରେ ଉତ୍ତର ଆଟଲାଣ୍ଟିକ ମହାସାଗରରେ ଟାଇଟାନିକର ଭଗ୍ନାବଶେଷ ଦେଖିବାକୁ ଯାଇଥିବା ବୁଡ଼ା ଜାହାଜ ଟାଇଟନର ଦୁର୍ଘଟଣାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ଡିଜାଇନ। ଜାହାଜର ଡିଜାଇନ, ବ୍ୟବହୃତ ପଦାର୍ଥ, ଟେଷ୍ଟିଂ, ସର୍ଟିଫିକେସନ ଓ ମାନ ନିର୍ଦ୍ଧାରଣ କରୁଛନ୍ତି ଜାତୀୟ ସାମୁଦ୍ରିକ ପ୍ରଯୁକ୍ତି ପ୍ରତିଷ୍ଠାନର ବୈଜ୍ଞାନିକ। ପ୍ରଥମ ପର୍ଯ୍ୟାୟରେ 500 ମିଟର ଗଭୀରତାରେ ଏହି ପରୀକ୍ଷା କରାଯିବ ବୋଲି କହିଛନ୍ତି ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରବିଚନ୍ଦ୍ରନ। ଆସନ୍ତା 2026ରେ ଏହି ମିଶନ ଆରମ୍ଭ ହେବା ସମ୍ଭାବନା ରହିଛି। ଡିପ୍ ଓସେନ୍ ମିଶନ ଲାଗି ଖର୍ଚ୍ଚ ପରିମାଣ ରହିଛି 4077 କୋଟି ଟଙ୍କା। 6000 ମିଟର ଗଭୀରରେ ଯେଉଁ ଜଳଚାପ ସୃଷ୍ଟି ହେବ, ତାହା ଉପରି ଭାଗର ଜଳଚାପ ତୁଳନାରେ 600 ଗୁଣ ଅଧିକ। ଜାହାଜରେ ଏମର୍ଜେନ୍ସି ଲାଇଫ୍ ସପୋର୍ଟ ପିରିୟଡ ରହିଛି 96 ଘଣ୍ଟା। 3 ଯାତ୍ରୀଙ୍କ ଲାଗି ମତ୍ସ୍ୟ 6000ରେ ରହିବ 2.1 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସ୍ଫିୟର। 80 ମିଲିମିଟର ବହଳାର ଟାଇଟାନିୟମ ଆୟଲ ଧାତୁରେ ଏହା ନିର୍ମିତ ହେବ। ଏହି ଜାହାଜ କ୍ରମାଗତ ଭାବେ 12ରୁ 16 ଘଣ୍ଟା କାର୍ଯ୍ୟକ୍ଷମ ହୋଇପାରିବ। ମାତ୍ର ଅମ୍ଳଜାନ କେବଳ 96 ଘଣ୍ଟା ଲାଗି ଗଚ୍ଛିତ ରହିବ। ବର୍ତ୍ତମାନ ସୁଦ୍ଧା ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଓ ଚୀନ ଗଭୀର ସମୁଦ୍ରକୁ ମଣିଷ ପଠାଇ ପାରୁଥିବା ବୁଡ଼ାଜାହାଜ ତିଆରି କରିବାରେ ହୋଇପାରିଛନ୍ତି ସଫଳ। Bureau report, Nandighosh TV.